ଭାରତ ବିକାଶ ପରିଷଦର ଶ୍ରୀକ୍ଷେତ୍ର ଶାଖା ଓ ବରୁଣେଇ ଶାଖାର ଶୁଭ ଉଦ୍ଘାଟନ ଉତ୍ସବ ହୋଟେଲ ତ୍ରିମୂର୍ତ୍ତି ହାଇଟ୍ସ ଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଦୁଇଟି ନୂତନ ଶାଖାକୁ ପରିଷଦର ପୂର୍ବକ୍ଷେତ୍ର ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ପ୍ରାନ୍ତୀୟ ଅଧ୍ୟକ୍ଷ ସତ୍ୟବାଦୀ ଦାସ ଚାର୍ଟର ପ୍ରଦାନ ପୂର୍ବକ ଶୁଭ ଉଦ୍ଘାଟନ କରିଛନ୍ତି। ଶାଖା ଦ୍ୱୟର ଅଧ୍ୟକ୍ଷ, ସଚିବ ଓ କୋଷାଧ୍ୟକ୍ଷଙ୍କୁ ପ୍ରାନ୍ତୀୟ ଅଧ୍ୟକ୍ଷ ଶପଥ ପାଠ କରାଇ ନୂତନ ଦାୟିତ୍ୱ ପ୍ରଦାନ କରିଥିଲେ। ଶ୍ରୀକ୍ଷେତ୍ର ଶାଖା ପୁରୀର ଅଧ୍ୟକ୍ଷ ରୂପେ ଡକ୍ଟର କମଳେଶ ପ୍ରଧାନ, ସଚିବ ରୂପେ ବିଶ୍ୱଶାନ୍ତି ତ୍ରିପାଠୀ ଓ ଅର୍ଥ ସଚିବ ରୂପେ ସୌରଭ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ବରୁଣେଇ ଶାଖା ଖୋର୍ଦ୍ଧାର ଅଧ୍ୟକ୍ଷ ଭାବେ ପ୍ରାଧ୍ୟାପକ ଅଜୟ ମିଶ୍ର, ସଚିବ ରୂପେ ପ୍ରବୀଣା ପଟ୍ଟନାୟକ ଓ ଅର୍ଥ ସଚିବ ରୂପେ ରୋଜାଲିନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଶାଖା ଦ୍ୱୟ ସମାଜର ସମ୍ପନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସଂଗଠିତ କରି ଗରିବ ଓ ପଛୁଆ ବର୍ଗର ଅବହେଳିତ ବ୍ୟକ୍ତିମାନଙ୍କ ସେବାରେ ନିୟୋଜିତ କରିବେ। ରକ୍ତହୀନତା ଓ କୁପୋଷଣର ମୂଳୋତ୍ପାଟନ ପାଇଁ ସେମାନେ କାର୍ଯ୍ୟ କରିବେ। ଏହି ସମାରୋହରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ହରିହର ହୋତା, ମହିଳା ଓ ବାଲ ସଂସ୍କାରର କ୍ଷେତ୍ରୀୟ ସଚିବ ସୁପ୍ରୀତି ରଥ, କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଶାଖା ପଦାଧିକାରୀମାନଙ୍କୁ ଚାର୍ଟର, ଉତ୍ତରୀୟ, ଲ୍ୟାପେଲ ପିନ୍ ଦେଇ ସମ୍ମାନିତ କରାଯାଇଥିଲା। ସଂଗଠନ ସଚିବ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଜୟନ୍ତୀ ମହାପାତ୍ର, ନିମାଇଁ ଚରଣ ସାହୁ, ସନ୍ତୋଷ କୁମାର ମହାନ୍ତି, ପତିତପାବନ ସାମନ୍ତରାୟ, ସୁଶ୍ରୀ ତପସ୍ୱିନୀ ଦାସ ପ୍ରମୁଖ ଶାଖା ସ୍ଥାପନ ଉତ୍ସବ ପରିଚାଳନା କରିଥିଲେ। ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ରାମଚନ୍ଦ୍ର ଦଳାଇ।
ଭାରତର ଭାରତ ବିକାଶ ପରିଷଦ 1963 ମସିହାରୁ ସ୍ଥାପିତ ହୋଇଛି। ତା'ର ମୂଳ ଲକ୍ଷ୍ୟ ହେଉଛି ଭାରତର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ତା ବିଷୟରେ ଆମେ ଜନସମାଜରେ ଥିବା ବ୍ୟକ୍ତିବିଶେଷ କେମିତି ଯୋଗଦାନ ଦେଇପାରିବା। ଆମେ ସମସ୍ତେ ମିଶିଲେ ଆମ ଭାରତ ପୁଣି ପୂର୍ବ ସଂସ୍କୃତି ଅନୁସାରେ ଯେଉଁ ଗୋଟିଏ ବିଖ୍ୟାତ ସ୍ଥିତିରେ ଥିଲା, ସେଠିକି ଆସିପାରିବ, ଭାରତ ବିଶ୍ୱଗୁରୁ ବି ହେଇପାରିବ। ତେଣୁ ଆମେ ସମସ୍ତେ ଶ୍ରମଦାନ ଦ୍ୱାରା ସମାଜର ବିକାଶ ପାଇଁ କିଛି ଯୋଗଦାନ କରିବା, ସେଥିପାଇଁ ଏ ସଂସ୍ଥା ସମସ୍ତଙ୍କୁ ଆହ୍ୱାନ କରୁଛି।